ଯାହାଙ୍କୁ ବିସିସିଆଇ କିଛି ନ କହି ବିନା କାରଣରେ ବାହାର କରିଦେଇଥିଲା, ସେହି ବଞ୍ଚାଇବେ ଭାରତୀୟ ଟିମ୍ର ଲାଜକୁ। ତାଙ୍କର ନାମ ହେଉଛି ଟ୍ରେବର ପେନୀ। ଧୋନିଙ୍କ ସହ ଥିଲେ ଦୁନିଆର ସବୁଠାରୁ ଭଲ ଫିଲ୍ଡର। ଖରାପ ଫିଲ୍ଡରଙ୍କୁ ଧୋନି ଦେଉନଥିଲେ ସୁଯୋଗ। ଭାରତ ପାଖରେ ରହିଛି ଭଲ ବ୍ୟାଟ୍ସମ୍ୟାନ୍ ଆଉ ବୋଲର, ହେଲେ ଫିଲ୍ଡିଂରେ ସୁଧାର ଆସୁନାହିଁ। ଯେତେବେଳେ ଭାରତ ଭଳି ଦମଦାର ଟିମ୍ ବାଂଲାଦେଶ ଭଳି ଏକ ଛୋଟ ଟିମ୍ ଠାରୁ ହାରିଯାଉଛି, ତ ଭାବିବା କଥା ଭୁଲ କେଉଁଠାରେ ରହୁଛି। ଟିମ୍ ଭଲ ବ୍ୟାଟିଂ କରୁଛି, ଭଲ ବୋଲିଂ କରୁଛି, କିନ୍ତୁ ଶେଷ ସମୟରେ ମ୍ୟାଚ୍ ହାରିଯାଉଛି ଦଳ। ଏହା ପଛର କାରଣ କ'ଣ ହୋଇଥାଇପାରେ ଆଉ ଏଥିରେ ସୁଧାର କେମିତି ଆସିବ? କିଛି ଲୋକ କହୁଛନ୍ତି କି କ୍ୟାପ୍ଟେନ୍ ରୋହିତଙ୍କ ପାଇଁ ଦଳ ହାରୁଛି ମ୍ୟାଚ୍, ଆଉ କିଛି ଲୋକ କହୁଛନ୍ତି କି ୱାଶିଂଟନ ସୁନ୍ଦର ଏବଂ କେଏଲ୍ ରାହୁଲଙ୍କ ପାଇଁ ମ୍ୟାଚ୍ ହାରିଯାଉଛି ଦଳ। ଆଉ ହାରିବା ପରେ ପ୍ରତିଟି ମ୍ୟାଚ୍ରେ ଖେଳାଳି ଭିଲିଆନ ହୋଇଯାଉଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏହିସବୁ ଅସୁବିଧା ଏବେ ଦୂର କେମିତି ହେବ? ଯେତେବେଳେ ଆମେ ଅନୁସନ୍ଧାନ କଲୁ, ସେତେବେଳେ ଗୋଟେ ନାଁ ସାମ୍ନାକୁ ଆସିଲା, ଯାହାଙ୍କର ନାମ ହେଉଛି ଟ୍ରେବର ପେନୀ, ଯାହାଙ୍କୁ କିଛି ଲୋକ ଜାଣିନଥିବେ, କିନ୍ତୁ ୟାଙ୍କର କାମ କଥା କୁହେ। ଜିମ୍ବାୱେରେ ଜନ୍ମ ହୋଇଥିବା ଟ୍ରେବର ପେନିଙ୍କୁ 2011 ମସିହାରେ ଭାରତୀୟ କ୍ରିକେଟ ଦଳର ଫିଲ୍ଡିଂ କୋଚ୍ କରାଯାଇଥିଲା। ସେତେବେଳେ ଭାରତୀୟ ଟିମ୍ ପାଖରେ 2 ବର୍ଷରୁ କେହି ଫିଲ୍ଡିଂ କୋଚ୍ ନଥିଲେ। ଫିଲ୍ଡିଂ ପୁରା ଖରାପ ହୋଇଯାଇଥିଲା। କୁହାଯାଏ, ପେନିଙ୍କର ରୁଟିନ୍ ପୁରା ଆର୍ମି ଭଳି ଥିଲା। ସେ କେବେ କୌଣସି ଦିନ କାର୍ଯ୍ୟକ୍ରମକୁ ମିସ୍ କରନ୍ତି ନାହିଁ। ଠିକ୍ ଥ୍ରୋ ପାଇଁ ଖେଳାଳିଙ୍କୁ ଅଲଗା ଅଲଗା ଜାଗାରେ ଛିଡ଼ା କରାଇଥିଲେ। ଷ୍ଟମ୍ପ ଉପରକୁ ବଲ୍ ମାରିବାକୁ କହୁଥିଲେ। ଏମିତି ଅନେକ ପ୍ଲାନ୍ ଆଣିଥିଲେ, ଯେଉଁଥିପାଇଁ ବାଉଣ୍ଡ୍ରି ଲାଇନ୍ରୁ ବି ଥ୍ରୋ ପୁରା ଠିକ୍ ହୋଇଯାଉଥିଲା। ଖାଲି ଥ୍ରୋ ନୁହେଁ, କ୍ୟାଚ୍ର ଅଭ୍ୟାସ ମଧ୍ୟ ବହୁତ ଭଲ ଭାବରେ କରାଇଥିଲେ ପେନି। ସେତେବେଳେ ସୁରେଶ ରାଇନାଙ୍କର ଫିଲ୍ଡିଂ ପୁରା ଭଲ ଥିଲା। ଯେତେବେଳେ 2015ରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓହ୍ଲାଇଥିଲା, ସେତେବେଳେ ସୁରେଶଙ୍କର ଫିଲ୍ଡିଂ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ଏଭଳି ଭଲ କୋଚ୍କୁ ବିସିସିଆଇ କିଛି ନ କହି ବାହାର କରିଦେଲା କାହିଁକି? ଏହା ପଛରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଲୁଚି ରହିଛି। କୁହାଯାଏ, ଯେତେବେଳେ ଫ୍ଲେଚର ଭାରତୀୟ ଟିମ୍ର କୋଚ୍ ହୋଇଥିଲେ, ସେତେବେଳେ ପେନିଙ୍କୁ ସେ ଫିଲ୍ଡିଂ କୋଚ୍ କରାଇଥିଲେ, ଯାହାକୁ ଖୁବ୍ ପ୍ରମାଣିତ ମଧ୍ୟ କରିଥିଲେ ପେନି। ଆଉ ଏବେ ଯେତେବେଳେ ରାହୁଲ ଦ୍ରାବିଡ଼ କୋଚ୍ ହେଲେ, ତାଙ୍କର ଭଲ ସାଙ୍ଗ ଟି ଦିଲ୍ଲୀପଙ୍କୁ ଫିଲ୍ଡିଂ କୋଚ୍ କରାଇଦେଲେ। କିନ୍ତୁ ଦଳର ଫିଲ୍ଡିଂ ସୁଧୁରିବା ବଦଳରେ ଖରାପ ହେବାରେ ଲାଗିଲା। ଟି20 ବିଶ୍ୱକପ୍ରେ ରୋହିତ ରନ୍ଆଉଟ୍ ସୁଯୋଗ ଛାଡ଼ିଲେ, ବିରାଟ କ୍ୟାଚ୍ ମିସ୍ କଲେ ଆଉ ଭାରତ ମ୍ୟାଚ୍ ହାରିଗଲା। ନ୍ୟୁଜିଲାଣ୍ଡ ସିରିଜରେ ଶାର୍ଦ୍ଦୁଲ ଠାକୁରଙ୍କର ଖରାପ ଫିଲ୍ଡିଂ ବୋଲର ପରିଶ୍ରମ ଉପରେ ପାଣି ପକାଇଦେଲା। ବାଂଲାଦେଶ ମ୍ୟାଚ୍ରେ କେଏଲ୍ ରାହୁଲ କ୍ୟାଚ୍ ମିସ୍ କଲେ। ୱାଶିଂଟନ ସୁନ୍ଦର ତ କ୍ୟାଚ୍ ପାଇଁ ଭୟ କଲେ, ବଲ୍ ପାଖକୁ ଆସିଲେ ନାହିଁ, ଯାହାପରେ ରୋହିତ ରାଗିଯାଇ ଗାଳି ଦେଇଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନ, ଖେଳ ଚାଲୁଥିବା ସମୟରେ ଖେଳାଳି କେଉଁ କଥା ଭାବୁଛନ୍ତି? ଦଳର 11 ଖେଳାଳିଙ୍କୁ ବ୍ୟାଟିଂ, ବୋଲିଂ ବ୍ୟତୀତ ଏବେ ଫିଲ୍ଡିଂରେ ଅଧିକ ଧ୍ୟାନ ଦେବା କଥା। ଏମିତି ଅନେକ ଉଦାହରଣ ଦେଖିବାକୁ ମିଳେ, ଯେତେବେଳେ ଭାରତ ହାରିବାକୁ ଥିବ, ସେତେବେଳେ ଧୋନି ଏମିତି ଫିଲ୍ଡିଂ ସେଟ୍ କରିବେ, ଯେଉଁଥିରେ ବିରୋଧୀ ଦଳ ଫସିଯାଏ। ଯଦି ଦେଖିବା, ଧୋନିଙ୍କୁ ନେଇ ଏକ ଚର୍ଚ୍ଚା ହୁଏ, ଧୋନି ତାଙ୍କ ଦଳରେ ଖରାପ ଫିଲ୍ଡରମାନଙ୍କୁ ଜାଗା ଦିଅନ୍ତି ନାହିଁ। ସେ ସବୁବେଳେ କହୁଥିଲେ କି ଗୋଟିଏ ଭଲ ଫିଲ୍ଡର ଦଳକୁ ସବୁବେଳେ ଜିତାଇଥାଏ। ବ୍ୟାଟ୍ରୁ ରନ୍ ବାହାରିଲେ ଠିକ୍ ଅଛି, ହେଲେ ମିସଫିଲ୍ଡରୁ ରନ୍ ବାହାରିବା ତାହା ପୁରା ଭୁଲ, କାରଣ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଏହି ସମୟ ହୋଇଥାଏ। ଆଉ ଯାହାକୁ ରୋହିତ ଶର୍ମା ବୁଝିପାରୁନାହାନ୍ତି, ଯେଉଁଥିପାଇଁ ବାଂଲାଦେଶ ଠାରୁ ବି ଭାରତ ହାରୁଛି। ତେବେ 2011 ମସିହାରେ ଫିଲ୍ଡିଂ କୋଚ୍ ଥିବା ଟ୍ରେବର ପେନିଙ୍କୁ ଏବେ ଦଳକୁ ଆଣିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଯଦି ଧୋନିଙ୍କର ପ୍ରିୟ ଟ୍ରେବର ପେନିଙ୍କୁ ଏବେ ଦଳକୁ ଅଣାଯାଏ, ତାହେଲେ ବୋଧହୁଏ ଏବେ ଭାରତୀୟ ଦଳ ବିଶ୍ୱକପ୍ ପୂର୍ବରୁ ନୂଆ ବରଦାନ ପାଇପାରିବ। Bureau report, Odisha Bhaskar.